ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର ସିନା କମୁଛି, ହେଲେ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ୁଛି। ବୈତରଣୀ ଓ ଏହାର ଶାଖା ନଦୀର ବନ୍ୟା କୋପ ସାମାନ୍ୟ କମିବା ପରେ ଯାଜପୁର ଜିଲ୍ଲାର 29ଟି ପଞ୍ଚାୟତରୁ 16ଟିରେ ସ୍ଥିତି ସାମାନ୍ୟ ବଦଳୁଛି, ହେଲେ ବାକି 13ଟିରେ ଦୁର୍ଦ୍ଦଶା ଅପରିବର୍ତ୍ତିତ। ତେଣେ ବର୍ଷା ବନ୍ଦ ସାଙ୍ଗକୁ ନଦୀରେ ପାଣି କମିବା ପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ସେପଟେ ମହାନଦୀ ଉପରମୁଣ୍ଡରେ ବର୍ଷା ହେଉନି, ତେଣୁ ହୀରାକୁଦର ଜଳପତନ ଆଉ ବୃଦ୍ଧି ପାଇବ ନାହିଁ। ଧୀରେ ଧୀରେ ଗେଟ୍ ବନ୍ଦ କରାଯାଉଛି। ତାଛଡ଼ା ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟ ଆଉ କିଛି ବିପଦ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୁରୀ ନିମାପଡ଼ାରେ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଧନୁଆ ନଦୀରେ ବନ୍ୟା ଯୋଗୁଁ ନିମାପଡ଼ା ନିର୍ବାଚନ ମଣ୍ଡଳୀର 22ଟି ପଞ୍ଚାୟତ ଏବେ ପାଣି ଘେରରେ ରହିଛି। ପ୍ରଶାସନ ପକ୍ଷରୁ 4 ଦିନ ହେଲା ଲୋକଙ୍କ ପାଖରେ କୌଣସି ରିଲିଫ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳବନ୍ଦୀରେ ଦିନ କାଟୁଥିବା ଗବନାଳିଆରୁ ଆମ ନିମାପଡ଼ା ପ୍ରତିନିଧି ସଞ୍ଜୟ ପତିଙ୍କର ଏ ରିପୋର୍ଟ ଦେଖନ୍ତୁ।
କୁହାଯାଏ ନିମାପଡ଼ାର ଦୁଃଖ ଧନୁଆ, କାରଣ ଧନୁଆ ନଦୀର ବନ୍ୟାର ପ୍ରଭାବରେ ଶତାଧିକ ଗାଁ ଏବେ ଜଳମଗ୍ନ, ହଜାର ହଜାର ଲୋକେ ଜଳବନ୍ଦୀରେ ରହିଛନ୍ତି। ଆମେ ଏବେ ଅଛୁ ନିମାପଡ଼ାର ଗବନାଳିଆ ଗାଁ, ଯେଉଁଠି ଗାଁ ଭିତରେ ଚାଲିଛି ଡଙ୍ଗା। ଏ ଆଜିର ସମସ୍ୟା ନୁହେଁ, ଏ ଦୀର୍ଘ ଦିନର ସମସ୍ୟା। ଇଏ ଗୋଟେ ଏଭଳି ଅଭିଶପ୍ତ ଗାଁ, ଏଠି ସାଧାରଣ ବର୍ଷା ହେଲେ ବି ଏଠି ଯାତାୟାତ କରିବାକୁ ଅସୁବିଧା ହୋଇଥାଏ। ତେବେ ଏଇ ଯେଉଁ ବନ୍ୟା, କେତେ ଦିନ ହେଲାଣି ଆପଣ ପାଣି ଘେରରେ ଅଛନ୍ତି?
ଆମେ 5 ଦିନ ହେଲାଣି ପାଣି ଘେରରେ ଅଛୁ। ଇଏ ଗାଁ ହେଲା ନିମାପଡ଼ା ବ୍ଲକର ସବୁଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗ୍ରାମ। ସରକାରଙ୍କର କିଛି ସହାୟତା ନାହିଁ ନା ତ ଆଜି କ'ଣ ଗୋଟେ ବୋଟ୍ ଦେଇଛନ୍ତି, ସେ ବି ଯିବ ଭାରି ପୁଣି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ଭାବେ ରହୁଛୁ ଏଠି।
ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଉ ବା ବାହାରକୁ ଯିବା ପାଇଁ ଆପଣ କିଭଳି ଭାବେ ଯାତାୟାତ କରୁଛନ୍ତି? ଏବେ କେତେ ପାଣି ବର୍ତ୍ତମାନ ରାସ୍ତାରେ?
ଆପଣ ତ ଦେଖୁଛନ୍ତି, ଡଙ୍ଗାରେ ଆସିଛନ୍ତି। ଆମେ ବି ସେମିତି ଅତ୍ୟଧିକ ସାମଗ୍ରୀ ଦରକାର ହେବା ପାଇଁ ହେଲେ ଏମିତି ପାଣିରେ ପଶିକିରି ଯାଉଛୁ। ଆପଣ ଦେଖୁଛନ୍ତି ତ, ପରିସ୍ଥିତିର ଅନୁଧ୍ୟାନ ଆପଣ ହିଁ କରୁଛନ୍ତି, ଆଉ ଆମେ କ'ଣ କହିବୁ?
ଯାହା ଶୁଣୁଥିଲେ ଯେ ସ୍ଥାନୀୟ ଗ୍ରାମବାସୀଙ୍କର କିଭଳି ରହିଛି ପ୍ରତିକ୍ରିୟା ରହିଛି। ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅନେକ ମହିଳା ଅଛନ୍ତି, ଯେଉଁମାନେ ଏଇ ନୀତି ପ୍ରତିବର୍ଷ ଏଭଳି ଦୁର୍ଦିନର ସମ୍ମୁଖୀନ ହୋଇଥାନ୍ତି, ଆଜି ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ମାଉସୀ, ଆପଣ କ'ଣ କହିବେ ଯେ ଆପଣ କେତେ ଦିନ ହେଲା ଏଭଳି ପାଣି ଘେରରେ ଅଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି?
ଆମେ 5 ଦିନ ହେଲାଣୁ ଯାଇକି ପାଣି ଘେରରେ ଅଛୁ। ନାହିଁ ରାସ୍ତା ନାହିଁ କି ବାଟଘାଟ କିଛି ନାହିଁ କି ଡଙ୍ଗା ଆସିବାର ନାହିଁ। ଡଙ୍ଗା ତ ଆଜି ସରପଞ୍ଚକୁ କହିବାରୁ ଆଜି ଗୋଟିଏ ଡଙ୍ଗା ପଠେଇଛନ୍ତି। ସିଏ ପୁଣି ସ୍ଥାୟୀ ନୁହଁ, ସିଏ ପୁଣି ଅସ୍ଥାୟୀ, ସିଏ ଆଜି ପଳେଇଯିବ। ଲୋକ ଆମ ପାଣିରେ ଘେରରେ ଅଛୁ, ଚୁଲିରେ ପାଣି ବସି ଆମେ ଘରେ ସବୁ ଏମିତି ଉପାସ ଭୋକରେ ଅଛୁ। ଆଉ ଟିକେ ସରକାରଙ୍କୁ କହୁଛୁ ଅନୁରୋଧ କରିକି ବାଟଘାଟ ଟିକେ ରାସ୍ତା କଲେ ଆମେ ଯାତାୟାତ କରିବା ପାଇଁ ସୁବିଧା ହୁଅନ୍ତୁ, ଏ ବନ୍ୟା ପାଣିରୁ ଟିକେ ଇଏ ହୁଅନ୍ତୁ।
ନିଶ୍ଚିତ ଭାବେ ଗାଁର ମହିଳାମାନେ କିଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ସେ ନିଜର ପ୍ରତିକ୍ରିୟା ଦେଉଥିଲେ। ଆପଣ ଗୋଟେ କଥା କୁହନ୍ତୁ, ଏଇ ଗାଁରେ ଆପଣ କେତେ ଘର ବାସ କରୁଛନ୍ତି ଏବଂ କେତେ ଦିନ ହେଲାଣି ପାଣି ଘରେ ଅଛନ୍ତି? ସରକାର ଏପର୍ଯ୍ୟନ୍ତ କ'ଣ ଆପଣଙ୍କ ପାଖରେ ପହଞ୍ଚିଛନ୍ତି ନା ନାହିଁ?
ସରକାର ତ ନିଜ ମଙ୍ଗଳ ଚାହିଁଲେ, ଜନତା ଜନାର୍ଦ୍ଦନଙ୍କ ମଙ୍ଗଳ ଚାହିଁବ କିଏ? ସେ ପାୱାର ଉପରେ ରହିଲେ, ନିଜ କଥା ନିଜେ ଚିନ୍ତା କଲେ। 5 ଦିନ ହେଲେ ଆମେ ପାଣି ଘେରରେ ଅଛୁ, ଆଜି ଡଙ୍ଗା ପଠଉଛନ୍ତି, ତାହେଲେ ଆମେ ଖାଇବୁ କ'ଣ, ରହିବୁ କୋଉଠି? ଆମ ଘରେ
ନାଇଁ, ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାଣି କିଛି ପ୍ରାଥମିକ ରିଲିଫ?
ନାଇଁ, କିଛି ପହଞ୍ଚିନି, କିଛି ପହଞ୍ଚିନି ଆମ ଗାଁରେ ଏପର୍ଯ୍ୟନ୍ତ।
କେମିତି ତାହେଲେ ଚଳୁଛନ୍ତି ଆପଣ?
କ'ଣ, ଆମେ ଏମିତି ଅସୁବିଧାରେ ଚଳୁଛୁ ଆଉ।
ଆଉ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ସେ ପାଠ ପଢୁଛନ୍ତି। ସେ କିଭଳି ତମେ ଏଇ ଯେଉଁ ବନ୍ୟା, ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ଏମିତି ଆପଣ ଜଳବନ୍ଦୀରେ ରହୁଛନ୍ତି, ଛାତ୍ରଛାତ୍ରୀମାନେ କିଭଳି ଅସୁବିଧାର ସମ୍ମୁଖୀନ?
ଆମେ ସେଇ ବର୍ଷା ଇଏ ବନ୍ୟା ବେଲିଆ ନୁହଁ, ବର୍ଷା ହେଲେ ବି ଯଦି ଅସରେ ବର୍ଷା ହେଲା ତାହେଲେ ଆମ ଗାଁ ରୋଡ଼ରେ ଏତିକି ପାଣି, କାହିଁକିନା ରୋଡ଼ ନାହିଁ, ଖାଲୁଆ ଅଞ୍ଚଳ, କାଦୁଅ ମାଦୁଅ। ଆମେ ଜନ୍ମରୁ ଯେଉଁଠୁ ଜନ୍ମ ହେଲାଣୁ ସେଇ ଛୋଟବେଳୁ କାଦୁଅରେ ଯିବୁ। ବର୍ଷା ହେଲେ ବାପା ବୋଉ ଯିବେ ଛାଡ଼ିବାକୁ, ସେଇଠୁ ସିଟି ରୋଡ଼ ଉପରେ ସବୁ ଡ୍ରେସ୍ ବଦଳିକି ସ୍କୁଲ ଯିବୁ। ଏମିତି ଆମେ 20-22 ବର୍ଷ ହେଲେ ଆମେ ଦେଖୁଛୁ ଆମ ଗାଁ ରୋଡ଼ ହିଁ ଏମିତିଆ। ଏ ବନ୍ୟା ବେଲି ଆମେ ବନ୍ୟା ହେଲେ ବି ଯେଉଁ କଷ୍ଟ ପାଉଛୁ, ବର୍ଷା ହେଲେ ବି ସେଇ କଷ୍ଟ ପାଉଛୁ, ସେଇ ଆଣ୍ଠିଏ ପାଣିରେ ହିଁ ଯାଉଛୁ। ରୋଡ଼ ନାହିଁ, କିଛି ନାହିଁ ଆମ।
ଯାହା ଶୁଣୁଥିଲେ, କେବଳ ଯେ ବନ୍ୟାର ପ୍ରକୋପରେ ଏଭଳି ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି ତା ନୁହେଁ, ସାଧାରଣ ବର୍ଷାରେ ମଧ୍ୟ ଏ ଗାଁକୁ ଯାତାୟାତ କରିବାକୁ ଅସୁବିଧା ହୋଇଥାଏ। ଗାଁର ଦାଣ୍ଡରେ ବା ଗାଁ ରାସ୍ତାରେ ଆଣ୍ଠୁଏ ଉପରେ ପାଣି ଚାଲିଥାଏ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଧନୁଆ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଏହି ଜଳମଗ୍ନ ଗାଁ ଗୁଡ଼ିକରେ ଏବେ ଲୋକ ଦୁର୍ଦ୍ଦଶାରେ ଗତି କରୁଥିବା ବେଳେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେବେ ନିହାତି ଭାବେ ସରକାର ତୁରନ୍ତ ଏ ଗାଁ, ଏ ଗ୍ରାମାଞ୍ଚଳ ଲୋକମାନଙ୍କୁ ରିଲିଫ ଯୋଗାଇବା ସହ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ସୁଯୋଗ କରିଲେ ଗାଁ ଲୋକେ ଉପକୃତ ହେବେ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।